ପିହୁ, ମୋ ନାଁ ହେଉଛି କୁହୁ। Welcome to the Chinu Daily Life. ଏବେ ଆମେ ବ୍ରେକଫାଷ୍ଟ କରିସାରିଲୁଣି ଆଉ ଏବେ ଆମେ ଖେଳୁଛୁ। ରାତିରେ ଆମେ କୁଆଡ଼େ ଯିବୁ?
ଝାରପଡ଼ା।
ଦୁର୍ଗା ପୂଜା ଦେଖି, ଝାରପଡ଼ା ଦୁର୍ଗା ପୂଜା ମଣ୍ଡପକୁ ଯିବୁ। ଆପଣ ବି ଆମ ସହିତ ଯିବେ।
ତାପରେ
ଏବେ ଆମେ ଖେଳୁଛୁ, ଆପଣ ବି ଆମ ସହିତ ଦେଖନ୍ତୁ। ପାଣି
ହ୍ୟାଲୋ, ହାଏ। କୁହୁ ତ ହ୍ୟାଲୋ, ହାଏ, welcome କରିଦେଇଛି ଆପଣମାନଙ୍କୁ। ତ ସେଥିପାଇଁକା ମୁଁ ଲେଟ୍ରେ ଆସିଲି, କାହିଁକିନା କୁହୁ ତ କାମ ଷ୍ଟାର୍ଟ କରିଦେଇଛି ଆଉ ମୁଁ ଆଉ କ'ଣ ଆଉ କହିବି? ତ ସେଥିପାଇଁକା ମୁଁ ସବୁ କାମ ସାରିକି ଆସିଲି। ଦେଖିପାରୁଥିବେ ତ ଫ୍ୟାମିଲିରେ କେମିତି ମାନେ କଲର୍ଟା ଟିକେ କ'ଣ ହେଇଗଲା। ତ ଦେଖିପାରୁଥିବେ ଫ୍ୟାମିଲିରେ କେମିତି ବଚ୍ଚା ପାର୍ଟି, ଗେଷ୍ଟ, ଆଉ ସେଥିପାଇଁକା ଫୁର୍ସତ କାହିଁ। ତ ଆଜି ପ୍ଲାନିଂ କରିଥିଲୁ ଆମେ ଯିବୁ ନବମୀ ଦେଖିବା ପାଇଁ, ଝାରପଡ଼ା ଯିବାର ଥିଲା, କାହିଁକିନା ଝାରପଡ଼ାରେ ବହୁତ ସୁନ୍ଦର ମଣ୍ଡପ ଆଉ ଯେଉଁ ତୋରଣ ହେଇଛି, ବହୁତ ହି ବଢ଼ିଆ। କିନ୍ତୁ ବର୍ଷା ସବୁ ବିଗାଡ଼ି ଦେଇଛି। ବର୍ଷା ପୁରା କାଚିଦେଲା ଜୋରସୋରରେ। ଆମେ ଶୋଇପଡ଼ିଥିଲୁ, ରେଡ଼ି ହେଇଥିଲୁ, ଖାଇ ଲଞ୍ଚ ସାରିକିରି ଆମେ ଶୋଇପଡ଼ିଲୁ। ଚାଲ ଶୋଇପଡ଼ିବା ଘଣ୍ଟେ ଅଧଘଣ୍ଟେ, କାହିଁକିନା ଆଖି ପ୍ରବଳ ପଡ଼ୁଥିଲା, ଆଉ ତାପରେ ଆମେ ଯିବା। ତ ଶୋଇଛୁ ତ 15-20 ମିନିଟ୍, ତାପରେ ତ ବର୍ଷା କାଟି ଦେଇଛି। ଆମର ଯିବା ସବୁ ବେକାର ହେଇଗଲା। ଆମ ବଚ୍ଚାଙ୍କର ପୁରା ମନ ଦୁଃଖ, ସବୁ ମନ ଦୁଃଖରେ ସମସ୍ତେ ବସିଛନ୍ତି। ଆଉ ମୁଁ ବି ଭାବିଲି ଯେ ଏକାଥରେ ଉଠିବି, ମେକଅପ୍ ହେବି, ଲଗେଇବି, ତ କିନ୍ତୁ କିଛି ଲଗେଇନେଲି। ଏବେ ବସିକି ବିନ୍ଦି ଲଗେଇଲି। ଆପଣମାନେ ତ କହନ୍ତି ବଡ଼ ବିନ୍ଦି ମାନେ, ତ ଟିକେ ବଡ଼ ବିନ୍ଦି ଲଗେଇଲି। ଆଉ ମ୍ୟାଚିଂ ତ ମୋର ଚାଲିଛି, କାହିଁକିନା ମ୍ୟାଚିଂ ବହୁତ ହି ଫେଭରେଟ୍ ଦେ। ତ କୁହୁ ଇୟରିଂ ଧରିছে। ମୁଁ ତ ସବୁ ମଗେଇଥିଲି, କାହିଁକିନା ମୁଁ ରାତିରୁ ତ ଖୋଲିକିରି ଶୋଏ ଆଉ ସକାଳେ ହିଁ ଲଗାଏ। ତ କୁହୁ ମୋତେ ଲଗେଇ ଦେବାକୁ, କୁହୁକି ଲଗେଇ ଆସେ, ବହୁତ ଇଜି। ଆଉ ଏଇଟା ମୁଁ କହୁଛି ଆପଣମାନଙ୍କୁ, ଜଣେ ପଚାରିଥିଲେ ମୋର ସବସ୍କ୍ରାଇବର ଯେ ଇୟରିଂ ବହୁତ ହି ବଢ଼ିଆ ଲାଗୁଛି, ତାର ନାଁ କ'ଣ? ତ ୟାର ନାଁ ହେଉଛି ସୁଇ ଧାଗା। ସୁଇ ଧାଗା କାହିଁକି ନା ଦେଖନ୍ତୁ, ଛୁଞ୍ଚି ଛୁଞ୍ଚି ସୂତା। ସୁଇ ଧାଗା ମିନ୍ସ ଛୁଞ୍ଚି ସୂତା। ତ ଛୁଞ୍ଚି ପରିକା ଏମିତି ଗଳା ହେବ। ମୁଁ ଲଗେଇ ଦେଉଛି ଆଉ କୁହୁକୁ ସବୁବେଳେ ମଜା ଲାଗେ ଲଗେଇ ଦେବା ପାଇଁ। ଛୁଞ୍ଚି ଭଳିଆ ଗଳା ହେଲା, ତାପରେ ସୂତା ପରିକା ଟାଣିବା ହେଲା। ତ ସେଥିପାଇଁକା ଆ ନାଁ ହେଉଛି ସୁଇ ଧାଗା। ସୁଇ ମିନ୍ସ ଛୁଞ୍ଚି, ଧାଗା ସୂତା। ଆଉ କୁହୁକୁ ମଜା ଲାଗେ ଏଇଟା ଲଗେଇ ଦେବା ପାଇଁ, କାହିଁକିନା ସବୁବେଳେ ଏମିତି ପୁରା ଇଜିଲି ଗଳା ହେଇଯାଏ, ତ ଟାଣିବା ହେଇଯାଏ, ତାକୁ ବହୁତ ମଜା ଲାଗେ। ମୁଁ ଯେତେବେଳେ ଖୋଲିଥିବି, ମୁଁ କହିବି, "ମାମା, ସେଇଠି ମୋର ଇୟରିଂ ଅଛି, ଆଣ ତ।" "ନା ମାମା, ମୁଁ ଲଗେଇଦେବି, ମୁଁ ଲଗେଇଦେବି।" ତ ସେ ଲଗେଇଦିଏ। ତ କହିଥିଲେ ଯେ ଇୟରିଂଟା ଗୋଲ୍ଡ। ହଁ, ଏଇଟା ଗୋଲ୍ଡ ଆଉ ମୁଁ ଏଟାକୁ ଡେଲି ୟୁଜ୍ କରେ। ଆଉ ମୋର କ'ଣ ଏଇ ଇୟରିଂ ଉପରେ ଷ୍ଟୋରି ଅଛି ବହୁତ ହି, କାହିଁକିନା ଆମ ସ୍କୁଲ କଲେଜ ଟାଇମ୍ରେ ବାପା ଆମ ତିନି ଭଉଣୀଙ୍କ ପାଇଁ ତିନିଟା କରିଥିଲେ ସୁଇ ଧାଗା। ତ ମୋର ଅଲଗା ଷ୍ଟାଇଲ୍, ଏଇଟା ନୁହେଁ, ଅଲଗା ଷ୍ଟାଇଲ୍। ଏମିତି ଗୋଟେ ଡୁମ୍ ଟପ୍ଟେ ଥିବ, ତା ତଳକୁ ଏମିତି ଲମ୍ବା ଝର ଏମିତି ଥିବ, ଧାଗା ଟାଇପ୍ର ଡୁମ୍ଟେ ଥାଇକିରି, ବୁଝିପାରୁଥିବେ ଯେ ଡୁମ୍ ଆସେ ଖାଲି ଗୋଲ୍ଡର। ଏଇଟା ତ ଫୁଲ ଅଛି ଷ୍ଟୋନ୍ର, ଏଥିରେ ପୁରା ଷ୍ଟୋନ୍ ଆଉ ପୁରା ଷ୍ଟୋନ୍ ଅଛି। ସେଟା କିନ୍ତୁ ଖାଲି ଗୋଲ୍ଡର ଟପ୍ଟେ ଥିବ ଆଉ ଏମିତି ଧାଗା ଥିବ। ତ ସେଇଟା ଆମ ତିନି ଭଉଣୀଙ୍କର ଥିଲା। ଆଉ ତାପରେ ବାପା କରିଥିଲେ କେବେଠୁ, କିନ୍ତୁ ମୋର ମ୍ୟାରେଜ୍ ପରେ, କୁହୁ ହେଲା ପରେ ପରେ ମୋର, କୁହୁ ଥିଲା ଛୋଟଟେ 2-3 ମାସର, ସେଇଟା ମୋର ହଜିଗଲା। ଆଉ ହଜିଗଲା ପରେ ପରେ ବହୁତ ହି ଦୁଃଖ ଲାଗିଲା। ଏକ ତ ସୁନା ହଜିଗଲେ ଭଲ ନୁହେଁ, ତାପରେ ହଜିଗଲା ପରେ ବି ମନ ଦୁଃଖ ଲାଗିଲା ଯେ ମୋର ଗୋଟେ ହଜିଗଲା, ଗୋଟେ ଅଛି। ମୋ ଦୁଇ ଭଉଣୀଙ୍କର ଥିଲା, ମୋର ନଥିଲା। ତିନି ଭଉଣୀଙ୍କ ପାଇଁ ହେଇଥିଲା, କିନ୍ତୁ ମୋର ହିଁ ନଥିଲା। ମୁଁ ଲଗେଇ ପାରୁନଥିଲି ଯେହେତୁ ମୋର ଗୋଟେ ହଜିଗଲା। ତାପରେ ମୋର ଯେଉଁ ଗୋଟେ ଥିଲା, ଆଉ ସେଇଟାକୁ ନେଇକିରି ମୁଁ ରାଜ ମୋର ଏକ୍ସଚେଞ୍ଜ କରିକି ସେ ଗୋଟେକୁ ଏଇଟା ମୁଁ ଆଣିଥିଲି, ଯେଉଁ ଏଇଟା ଯେଉଁଟାକି ତାଠାରୁ ବହୁତ ସୁନ୍ଦର ମୋତେ ମିଳିଲା, ବହୁତ ହି ସୁନ୍ଦର। ଏଇଟା ପୁରା ଷ୍ଟୋନ୍ ଅଛି ଟପ୍ଟା। ତାପରେ କ'ଣ ହେଇଥିଲା ନା, ଦେଖୁଛି ଆପଣମାନଙ୍କୁ। ପୁରା ଷ୍ଟୋନ୍ ଅଛି, ଫୋକସ୍ ତ ହେଉନି, ଷ୍ଟିଲ୍ ହେଉଛି।
ଏଇଟା ପୁରା ଷ୍ଟୋନ୍ ଷ୍ଟୋନ୍ ଅଛି। ଆଉ ଏଇଟା ବହୁତ ହି ଲମ୍ବା ଥିଲା, ପୁରା ମୋର କାନ୍ଧରେ ଆସିକି ତାର ଧାଗାଟା ବାଜେ। ତାକୁ ମୁଁ କିଛି କଟ୍ କରିକି ରଖିଦେଇଛି। କିଛି କଟ୍ କରି ରଖି ତାକୁ ଗୋଟେ କ'ଣ ଏକ୍ସଚେଞ୍ଜ କରିକି ଆଣି ସାରିଲି। ଏତିକି କାଟିକି ରଖିଛି ମୁଁ, କାହିଁକିନା ଆଉ ଏତିକି ଆସି ବାଜେ ଏଇଠି। ତ ସେଇଟା ହଜି ଯାଇଥିଲା। ତାପରେ ଏଇଟା କ'ଣ ହେଇଛି ନା, ସବୁ ସେଇଟା ହଜି ଯାଇଥିଲା, ଏକ୍ସଚେଞ୍ଜ କରିକିରି ମୁଁ ଏଇଟା ଆଣିଲି। ଆଉ ଏଇଟା କ'ଣ ହୁଏ ନା, ପ୍ରାୟ ଟାଇମ୍ ଶୋଇଥିବା ବେଳେ ଲଗେଇଦିଏ, ଆଉ ସକାଳୁ ଉଠିଲା ବେଳକୁ ଚୁଟି ଭିତରେ ପଶି ପାଶିକିରି ଏମିତି ଉଠିକି ପଳେଇଥିବି କିଚେନ୍କୁ, ତ ଘରେ କେଉଁଠି ପଡ଼ିଯାଇଥିବ। ତାପରେ ପୁଣି ଘରେ ଝାଡ଼ୁ ମାରିଲା ପରେ ସେ କେଉଁଠି କେଉଁଠି ପଡ଼ିଯାଇଥାଏ। ତ ଖୋଜିଲା ବେଳକୁ ବହୁତ ଟାଇମ୍ ହେଇଯାଇଥାଏ, ତାପରେ ମିଳେନି। ବାରମ୍ବାର ହଜିଛି ଏଇଟା। ବାରମ୍ବାର ହଜିଲା ପରେ ଏବେ କିନ୍ତୁ କିଛି ଦିନ ହେଲାଣି ହଜିନି, କାହିଁକିନା ୱାର୍ଣ୍ଣିଂ ମିଳିଛି ମୋତେ। ରାଜ କହିଲେ ଯେ ହଜିଯାଉଛି, ତାହେଲେ ଆମେ ତାକୁ ଚାହିଁଲେ ଏକ୍ସଚେଞ୍ଜ କରିଦେବା, ଆଉ ଅଲଗା ଷ୍ଟାଇଲ୍ କିଛି ନେଇ ଆସିବା, ସୁଇ ଧାଗା ଆଉ ଆଣିବାନି, କାହିଁକିନା ସୁଇ ଧାଗା ବାର ବାର ହଜୁଛି। ତ ମୁଁ କହିଲି ନାଇଁ, ମୁଁ ତାକୁ ଏଥରକ କେୟାରଫୁଲି ଲଗେଇବି, କେୟାରଫୁଲି ରଖିବି, ଆଉ ମୁଁ ଆଉ ହଜେଇବିନି। ତ ସେଥିପାଇଁକା ମାନେ ରାଜି ହେଲେ, ନହେଲେ ଏକ୍ସଚେଞ୍ଜ ହେଇସାରନ୍ତାଣି, କାହିଁକିନା ମୋର ଏଇଟା ବହୁତ ହି ଫେଭରେଟ୍, ମୋତେ ବହୁତ ସୁନ୍ଦର ଲାଗେ। ଆକ୍ଚୁଆଲି ସୁଇ ଧାଗା ଇୟରିଂ ହିଁ ବହୁତ ସୁନ୍ଦର, କିନ୍ତୁ ରିସ୍କି, ବହୁତ ରିସ୍କି। ଯଦି ଲଗେଇବେ ତ ଜଗିକି ଲଗେଇବେ, କାହିଁକିନା ଏଥିରେ ଲକ୍ ସିଷ୍ଟମ୍ ନାହିଁ, ଲକ୍ ନାହିଁ, ପ୍ରେସ୍ ନାହିଁ ପଛରେ କିଛି। ଆଉ ଗୋଟେ ସିଷ୍ଟମ୍ ଆସୁଛି ଲକ୍ ବାଲା, ପ୍ରେସ୍ ବାଲା, ଟିକେ ହେଭି ଡିଜାଇନ୍। ଏଇଟା ପୁରା ଲାଇଟ୍ ୱେଟ୍, ଆଉ ମାନେ ଯାହାର କାନ ଯେଉଁ ପୁରା ସଫ୍ଟ, ଓହଳିଯାଏ ଜଲ୍ଦି, ସେମାନେ ବି ୟାକୁ ଲଗେଇ ପାରିବେ, କାହିଁକିନା ଇଏ ବେଶୀ କିଛି ୱେଟ୍ ନାହିଁ ନା କାନ ଓହଳିବାର ନାହିଁ। କିନ୍ତୁ ସେଇ ଯେଉଁଟା ଲକ୍ ପ୍ରେସ୍ ବାଲା ଆସେ, ସେ ଟିକେ ଡିଜାଇନ୍ ହେଭି ବାଲା ଆସେ। ତାର ଏଇଠି ତଳେ ସବୁ ବେଶୀ ବଲ୍ ଫଲ୍, ଷ୍ଟୋନ୍ ଫଲ୍, ଏମିତି ବହୁତ ଡିଜାଇନ୍ର ଅଛି। ତ ଏଇଆ ଥିଲା କାନଫୁଲ ଉପରେ ଷ୍ଟୋରି। ରାଜ ବାର ବାର ଲାଗନ୍ତି ଏଇଟା ଏକ୍ସଚେଞ୍ଜ କରିଦେବା, କାହିଁକିନା ହଜିଯାଏ ବାର ବାର, ବହୁତ ଖୋଜେ, ଦୁଃଖ ଲାଗେ, କାହିଁକିନା ମୋର ବହୁତ ହି ଫେଭରେଟ୍। ଆପଣମାନେ ଦେଖିଥିବେ ମୁଁ ସବୁବେଳେ ଲଗାଏ। ବେଳେବେଳେ ଖୋଲି ଯେବେ ମୁଁ ଲଗାଏ, ବାହାରକୁ ଯାଏ ମାର୍କେଟ ଫାର୍କେଟ, ତାକୁ ଖୋଲି ଦେଇକି ଯାଏ, କାହିଁକିନା ବାହାରେ ଚୁଟି ଫୁଟି ଏମିତି କରୁ କରୁ ବାହାରି ପଡ଼ି ଗଳି ପଡ଼ିବ, ତ ସେଥିପାଇଁକା ମୁଁ ଲଗାଏନି। ତାପରେ ଏବେ ଯେଉଁ ପୂଜା ଚାଲିଛି ଦଶହରା, ତ ଯେଉଁ ଦଶହରା ଭିଡ଼କୁ ଯିବା, ଆଜି ମୁଁ ପ୍ଲାନିଂ କରିଥିଲି ଯେ ଗୋଲ୍ଡ ଲଗେଇବିନି କି ମଙ୍ଗଳସୂତ୍ର ବି ଖୋଲିକି ଯାଇଥାନ୍ତି, କାହିଁକିନା ଚେନ୍ ଲୁଟେରା ଜାଣିଥିବେ, ଗହଳିରେ କେମିତି ମାନେ ଲୁଟି ନେବେ। ଆଜି ବି ମୁଁ ଛୁଆଙ୍କୁ ନେଇକି ଯାଇଥାନ୍ତି, ରାଜ ଯାଇନଥାନ୍ତେ, କାହିଁକିନା ତାଙ୍କର ସେ ଅଫିସ୍ ପଳେଇଛନ୍ତି। ତ ମୋର ଏସବୁକୁ ରଖିକିରି ଘରେ ହିଁ ଯାଇଥାନ୍ତି। ଆପଣମାନେ ବି ଗୋଲ୍ଡ ଲଗେଇକିରି ଜମା ବି ଯିବେନି ଏ ଗହଳିକୁ, କାହିଁକିନା ଜାଣିଥିବେ ତ ଆପଣମାନେ ଜାଣିଥିବେ, ତଥାପି ମୁଁ ଆପଣମାନଙ୍କୁ ମେସେଜ୍ ଦେଇଦେଉଛି, ମାନେ ମନେ ପକାଇ ଦେଉଛି ଯେ ମୁଁ ଏଇ ମାଧ୍ୟମରେ ଯେତିକି ଯାହା ହେବ ମୋ ଦ୍ୱାରା ମନେ ପକାଇ ଦେଉଛି। ଗୋଲ୍ଡ ଲଗେଇକିରି ଜମା ବି ଯିବେନି ଗହଳିରେ, ଭିଡ଼ଭାଡ଼ରେ, ଆଉ ଯାହା ତ ହେଉଛି। ତ ଏଇଆ ଥିଲା ମୋର ସୁଇ ଧାଗା ଉପରେ ଷ୍ଟୋରି। ଆଉ ସେ ମୋର ସବସ୍କ୍ରାଇବର ଫ୍ରେଣ୍ଡ କହିଲେ ଯେ କେମିତି ଲଗାନ୍ତି, ତ ହେଇ ସେମିତି ଯାହା ଦେଖିଲେ କୁହୁ ଯେମିତି ଲଗେଇଦେଲା, ଆଉ ବହୁତ ଇଜିଲି ହିଁ ତାକୁ ଲଗେଇବା ଆଉ ବାହାର କରିବା ହେଇଯାଏ। ଆର ଛୁଞ୍ଚି ପରିକା ମୁନ, ଏଇଟା ଛୁଞ୍ଚି, ୟାକୁ ଛୁଞ୍ଚି କହନ୍ତି। ଆଉ ଥରେ ମୁଁ କହିଦେଉଛି ଯଦି କହିଥିବି ତ ଛୁଞ୍ଚି। ତାପରେ ୟାକୁ ଦେବେ ଏମିତି ଛୁଞ୍ଚିକୁ ଗଳେଇବେ, ତାପରେ ଆପଣ ସୂତା ପରିକା ଟାଣିବେ। ଇଏ ହେଲା ସୁଇ ଧାଗା, ସୁଇ ହେଲା ଛୁଞ୍ଚି, ଧାଗା ହେଲା ସୂତା, ସୁଇ ଧାଗା। ଆଉ କହିଲି ମୁଁ ଆପଣମାନଙ୍କୁ କହିଦେଉଛି, ଇଏ କାନର ଇଏ ଇୟରିଂ ଯେତିକି ସୁନ୍ଦର ସେତିକି ରିସ୍କି। ତ ବର୍ଷା ତ ହେଲା, ମୋ ବଛା ପାଟିଙ୍କର ବହୁତ ହି ମନ ଦୁଃଖ। ଆମେ ବସିଛୁ, କ'ଣ କରିବୁ, ଯିବୁ କି ନାହିଁ। ବର୍ଷା ଛାଡ଼ି ଯାଇଛି, କିନ୍ତୁ ମଣ୍ଡପ ଯେଉଁ କାଦୁଅ ହେଇଯାଇଥିବ, ଏଥିରେ ତ ବୁଲି ହେବନି। ହଁ, କ'ଣ କହୁନୁ, କାଦୁଅ ହେଇନଥିବ? ହୁଁ। ତ ଦେଖନ୍ତୁ, ପୁରା ମନ ଦୁଃଖ କରିଛି। ପିହୁର ବେଶୀ ମନ ଦୁଃଖ, ପିହୁର ବେଶୀ ମନ ଦୁଃଖ। ତୋ ଭଉଣୀ, ତୁ ତା କଥା କହିବୁ ନା। କୁହୁ ବି ଡ୍ରେସ୍ କାଢ଼ିକି ରଖିଥିଲା, ଆଉ ପିହୁ ଡ୍ରେସ୍ କାଢ଼ିନି। ମୁଁ ବି ମୋର ପ୍ଲାନ୍ କରିଥିଲି କେଉଁ ଡ୍ରେସ୍ ପିନ୍ଧିକି ଯିବି, କ'ଣ ଲଗେଇକି ଯିବି, କିନ୍ତୁ ସବୁ ପ୍ଲାନ୍ ଆମର ଭଣ୍ଡୁର ଆଉ ଏମିତି ହେଇଗଲା। ତ ଦଶହରାରେ ବର୍ଷା ହେବାର କହିଥିଲା, ନ୍ୟୁଜ୍ କହିଥିଲା ଯେ ପ୍ରବଳ ବର୍ଷା ହେବ ଅଷ୍ଟମୀ ଠାରୁ, କିନ୍ତୁ ଅଷ୍ଟମୀ କାଲି ଯାଉ ହେଇନି କି ଆଉ ବର୍ଷା ନ ହଉ ପ୍ଲିଜ୍, କାହିଁକିନା ଭସାଣି ଦଶହରା ଆମେ ଜମା ବୁଲି ପାରିବୁନୁ। ଆଉ ସବୁ ଯେଉଁମାନେ ବେପାର କରିବା ପାଇଁ ବସୁଛନ୍ତି, କେତେ ବର୍ବାଦ ହେଇଯିବ ତାଙ୍କର ସବୁ ବିଜନେସ୍ ଭାବନ୍ତୁ। ତ ବର୍ଷରେ ଗୋଟେ ଟାଇମ୍ ହିଁ ସେମାନେ ବିଜନେସ୍ କରିବେ, ଏଠି ବେପାର କରିବେ ତାଙ୍କ ପରିବାର ପାଇଁ। ତ କିନ୍ତୁ ଏ ବର୍ଷା ସବୁବେଳେ ଦଶହରାରେ ହୁଏ ଆଉ ସବୁ ବର୍ବାଦ କରିଦେଇକି ଯାଏ, ସମସ୍ତଙ୍କ ମନ ଦୁଃଖ କରିଦିଏ। କୁହୁ ତାର ଡ୍ରେସ୍ କାଢ଼ିକି ରେଡ଼ି ପୁରା, କିନ୍ତୁ ଏମିତି ବର୍ଷା, ମାନେ ଛାତ ଉପରେ କପଡ଼ା ପଡ଼ିଥିଲା, ଆମେ ଶୋଇପଡ଼ିଥିଲୁ, ଆଉ ସେ ବି ସବୁ ଓଦା।
ଆଉ ଏମିତି ସବୁ ହେଇଗଲା। ଦେଖନ୍ତୁ, ଡ୍ରେସ୍ କାଢ଼ିକି ରଖିଛି, ପିନ୍ଧିକି ଯିବ ମୋ ଝିଅ। କିନ୍ତୁ ଆଜି ବୁଲା ହେଇଗଲା ଭଣ୍ଡୁର ପୁରା। ସେଇଆକୁ ଦେଖି ଦେଖି ଖୁସି ଆଉ।
ପାଟି ବାଢ଼େ।
ହାଏ, ଗୁଡ୍ ଇଭିନିଂ। ଆମେ ଯିବାର ନଥିଲା କହୁଥିଲି, ବର୍ଷା ହେଇଗଲା, ଆମେ ଯାଇନଥାନ୍ତୁ, କିନ୍ତୁ ଫାଇନାଲି ବାହାରିଲୁ ଏବେ। ଘରେ ବସି ବସି ଆଉ କ'ଣ କରିବୁ? ଆଉ ପୂଜା ଯେତେବେଳେ ହେଉଛି ଆମେ ଯିବୁନୁ, ଆଉ ତ ଟାଇମ୍ ନାହିଁ, ଭସାଣି ପରଦିନ ହେଇଯିବ। ତ ଯେମିତି ଯାହା ହଉ ଆମେ ବାହାରିଛୁ।
ତଳକୁ ଯାଉଛୁ।
ନାଇଁ ନାଇଁ, ତ ରାଜ ଫୋନ୍ କରି କହିଲେ ଯେ ଯା ପିଲାମାନଙ୍କୁ ନେଇକିରି। ତ ମୁଁ ବାହାରୁଛି ଏବେ। ଆଉ ଦେଖୁଥିବେ ଲୁକ୍, ଆଉ ସମସ୍ତଙ୍କର ଲୁକ୍ ଦେଖୁଛି। ଝାରପଡ଼ା ଯାଉଛୁ, ଦେଖିବା। ଓଲା ଅଟୋ ବୁକ୍ କରୁଛି, କିନ୍ତୁ ମୋତେ ଲାଗୁଛି ଓଲା ଅଟୋ ବୁକ୍ ହେବନି, କାହିଁକିନା ଏବେ ଓଲା ହେବନି, ମାନେ ରାସ୍ତା ଯେମିତି ଜାମ୍ ଥିବ, ମୋତେ ଲାଗୁଛି ଓଲା ମିଳିବନି। ତ ମୁଁ ଦେଖୁଛି, ଆଉ ସମସ୍ତଙ୍କ ଲୁକ୍ସ ଦେଖେଇ ଦେଉଛି। ମୋ ଲୁକ୍ ତ ଏମିତି ଅଛି, ଦେଖୁଥିବେ। ଆଉ ଏଇଟା ମୁଁ ଗୋଟେ କ'ଣ ଲଗେଇଛି, ଚୋକର ଲଗେଇଛି, ଫ୍ୟାନ୍ସି ଚୋକର ଆଣିଥିଲି। ଏଇଟା ମୁଁ କୋଲକାତାରୁ ଯାଇଥିଲି, କୋଲକାତା ଆର ବର୍ଷ ବୁଲିବା ପାଇଁ, ତ ସେଇଠୁ ଆଣିଥିଲି। ଆଉ ସମସ୍ତଙ୍କୁ ଦେଖାଉଛି। ତ ଦେଖନ୍ତୁ ଏମାନଙ୍କର ଲୁକ୍ସ। ଆଉ କୁହୁ ତା ବାର୍ଥଡେର ଡ୍ରେସ୍ ପିନ୍ଧିଛି। ଆଉ ବୈଶାଖୀ ମ୍ୟାଡ଼ାମ୍ ତାର ଏଇଟା ଆର ବର୍ଷ କୁମାର ପୂର୍ଣ୍ଣିମାର ଡ୍ରେସ୍, ମନେ ପଡ଼ିଯାଇଛି ବୈଶାଖୀ ମ୍ୟାଡ଼ାମ୍ର। ଆଉ ବର୍ଷା ତାର ଗୋଟେ କେଉଁ ପୂଜାର ଡ୍ରେସ୍। ଆଉ ପିହୁ ତାର, ପିହୁ ଆଉ କୁହୁର ଏ ଡ୍ରେସ୍ ହେଉଛି, ପିହୁ ଆଉ କୁହୁଙ୍କର ବହୁତ ସାରା ଡ୍ରେସ୍ ଅଛି, ସେମ୍ ସେମ୍ ଅଛି। ଆଉ ଯେବେ ସେମ୍ ସେମ୍ ପିନ୍ଧିବେ ମୁଁ ଆପଣମାନଙ୍କୁ ଦେଖେଇବି, ଗୋଟେ ଦିନ ସେମ୍ ପିନ୍ଧିଥିବେ। ତ ଏଇଟା ତାର ପିହୁର। ମୁଁ କାଳେ ଆପଣମାନେ ଭାବିବେ ଯେ କୁହୁର ପିନ୍ଧେଇଛି, କିନ୍ତୁ ନାଇଁ, କୁହୁର ପିହୁର ସେମ୍ ଡ୍ରେସ୍, ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେଉଛି। ଆଉ ମୋ ଭାଇ ରହିଲା ଏଠି, ଆସେ। ମୋ ଭାଇ ବି ପୁରା ରେଡ଼ି ହେଇଯାଇଛି, ପୁରା ହିରୋ ପରିକା। ଦେଖନ୍ତୁ ଲାଇଟ୍ଟା ପଡ଼ୁଛି କେମିତି। ହଉ, ମୋ ଭାଇକୁ ଆମେମାନେ ଡ୍ରେସ୍ ଦଉ, ମୁଁ ଦିଏ, ମୋ ଭଉଣୀ ଦିଏ, ବଡ଼ ଭଉଣୀ। ତ ଆମ ଏଇଟା ଦେଇଥିଲା, ଆମ ବଡ଼ ଭଉଣୀ ତାକୁ ଦେଇଥିଲା ଏଇ ଡ୍ରେସ୍ଟା। ତ ଚାଲ ଯିବା, ବାଏ କହିଦିଅ, ପୂଜାରେ ଦେଖା ହେବା କୁହ। ଏବେ ଚାଲନ୍ତୁ ଯିବା। ଆଉ ଓଲା ଅଟୋ ଆସିବନି ଭାବୁଛି, ମାନେ ନେଟ୍ ଅନ୍ କରିଛି କିନ୍ତୁ ଓଲା ଅଟୋ ଦେଖାଉନି। ଆଉ ଅଟୋ ଷ୍ଟାଣ୍ଡ ଯିବୁ, ତାପରେ ଅଟୋ ରିଜର୍ଭ କରିବୁ, ତାପରେ ଯିବି। ଆଉ ମୋ ଉପରେ ପୁରା ଦାୟିତ୍ୱ, ଏ ବଚ୍ଚା ପାର୍ଟି ସମସ୍ତଙ୍କର ଦାୟିତ୍ୱ ମୋ ଉପରେ। ମୋ ଭାଇ ତ ଯେମିତିକି ଆପଣମାନେ ଜାଣିଥିବେ, ସିଏ ତ ସେମିତି ନୁହେଁ। ତାପରେ ଝିଅ ପିଲା ବୈଶାଖୀ, ବର୍ଷା, ଝିଅ ଝିଅ ବଡ଼ ବଡ଼ ଝିଅ ଦୁଇଟା, ତାପରେ କୁହୁ ପିହୁ, ସମସ୍ତଙ୍କୁ ମୋ ପାଇଁ ଗୋଟେ ବଡ଼ ଦାୟିତ୍ୱ। ମୁଁ ତାଙ୍କୁ ନେଇକି ଯାଉଛି। ଦେଖିବା କ'ଣ ହେଉଛି, କାହାକୁ ହଜେଇକି ଆସୁଛି କି କାହାକୁ ଛାଡ଼ିକି ଆସୁଛି। ଦେଖନ୍ତୁ ଆପଣମାନେ, ଛାଡ଼ିବା ହଜେଇବା ତ ସେମ୍। ଦେଖନ୍ତୁ, ଆଉ ଆପଣମାନେ ଆଇଲା ବେଳକୁ ଦେଖିବେ ମୁଁ କାହାକୁ ଛାଡ଼ି ଦେଇକି ଆସିଥିବି ବୋଧେ, ମୋତେ ଲାଗୁଛି। ସେମିତି ଭାବିବେନି ଜମା ବି, ମୁଁ ବହୁତ ଦାୟିତ୍ୱବାନ, କିନ୍ତୁ ତଥାପି ରିସ୍କି ଆଉ କେୟାରଫୁଲ୍ ହେଇକି ମୁଁ ଯାଉଛି, କାହିଁକିନା ଛୋଟ ଛୁଆଙ୍କୁ ଆଉ ଝିଅକୁ ମାନେ ଯେଉଁ ବର୍ଷା ବୈଶାଖୀ ଜଗି ରଖି ତଥାପି ନେଉଛି। ଆଉ ମୋ ପାଇଁ ଫାର୍ଷ୍ଟ ଟାଇମ୍ ନୁହଁ, ମୁଁ ବହୁତ ଟାଇମ୍ ଏକା ଏକା ମୋ ଶ୍ୱଶୁରଙ୍କୁ ଶାଶୁଙ୍କୁ ମୁଁ ଏକା ଏକା ଅଟୋ କରି ବୁଲେଇ ଦିଏ, କାହିଁକିନା ରାଜ ଟାଇମ୍ ପାଆନ୍ତିନି, ମୁଁ ହିଁ ବୁଲେଇବାକୁ ନେଇଛି। ଆଉ ଇଏ ପର୍ସରେ ହେଉଛି ପାଣି, କାହିଁକିନା ଏମାନେ ତ ଖାଇବେ ଯାହାହେଲେ ବି। ଫେଭରେଟ୍ ହେଉଛି ଲଙ୍କା ଚପ୍। ଫ୍ୟାନ୍ ଲାଇଟ୍ ଅଫ୍ କରି, ଫ୍ୟାନ୍ ଲାଇଟ୍ ଅଫ୍ କରିବା ପାଇଁ ଜମା ଭୁଲିବେନି, ଅନ୍ୟଥା ଲଗେଇବେନି। ତ ମେନ୍ ଖାଇବା ହେଉଛି ମୋତେ ବି ଫେଭରେଟ୍ ଲଙ୍କା ଚପ୍। ତ ଲଙ୍କା ଚପ୍, କୋବି ପକୋଡ଼ା ତ ଖାଇବେ, ପାଣି ତ ପିଇବେ। ଆଉ ଏ ଲାଇଟ୍ ଅଫ୍ କରିନି। ତ ଚାଲନ୍ତୁ, ମୁଁ ଲାଇଟ୍ରେ କଥା କହିବି, ଚାଲନ୍ତୁ ସେଇଠି ଦେଖାହେବ। ଏବେ ଆମେ ଆସି ପହଞ୍ଚିଗଲୁଣୁ ପଳାଶୁଣୀରେ। ଆଉ ଏଠି ପଳାଶୁଣୀର ଠାକୁର ବି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ତାର ତୋରଣ କେମିତି ହେଇଛି ଦେଖେଇ ଦେଉଛି ଆପଣମାନଙ୍କୁ, କାହିଁକିନା ଅଟୋ ଏତେ ସ୍ଲୋ ଅଛି ଆଉ ମୋର ସୁଟିଂ କରିବା ବି ହେଇଯାଉଛି। ତ କମ୍ ସେ କମ୍ ଆପଣମାନଙ୍କୁ ତ ସବୁ ଦେଖେଇଦେବି। ଯେଉଁମାନେ ଭୁବନେଶ୍ୱରରେ ରହୁନାହାନ୍ତି, ସେଇମାନେ ଏଇଠୁ ଭଲସେ ଦେଖିନେବେ। ଦେଖନ୍ତୁ ପଳାଶୁଣୀର ତୋରଣଟା କେମିତି ହେଇଛି, ବହୁତ ବଢ଼ିଆ। ଭୁବନେଶ୍ୱରର ଏଥରକର ବଢ଼ିଆ ଡେକୋରେସନ୍ ସବୁ ହେଇଛି। ତୋରଣ ଗୁଡ଼ା ସବୁ ବଢ଼ିଆ ବଢ଼ିଆ ଡିଜାଇନରେ ସବୁ ହେଇଛି, ବହୁତ ହି ସୁନ୍ଦର ହେଇଛି ଏଇଟା। ପାଖକୁ ତ ଆମେ ସବୁ ତ ଓହ୍ଲେଇକିରି ଯାଇପାରିବୁନୁ, ଆମର ଓନ୍ଲି ଝାରପଡ଼ା ଯିବାର ଅଛି। ତ ଏଇଟା ହେଲା ବମିଖାଲ, ଦେଖନ୍ତୁ। ଆଉ ଯେମିତି କହିଲି, ଭୁବନେଶ୍ୱର ଏଥରକ ସବୁତକ ଯେଉଁ ମଣ୍ଡପ ବଢ଼ିଆ ହେଇଛି। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ବି ଆମେ ଯାଉନୁ ଓହ୍ଲେଇକିରି, କାହିଁକିନା ଆମେ ଝାରପଡ଼ା ହିଁ ଯିବୁ।
ତ ଆମର ଝାରପଡ଼ାର ଦେଖିକିରି ସମସ୍ତେ ଭାବିଛନ୍ତି ସବୁ ଝାରପଡ଼ା ହିଁ ଆମେ ଯିବୁ। ଆଉ ଝାରପଡ଼ାରେ ବେଶୀ ବି ବୁଲି ହେବ, ଏଠି ବେଶୀ ମାନେ ଜାଗା ନାହିଁ। ଆଉ ଦେଖନ୍ତୁ, ଝାରପଡ଼ାରେ ପହଞ୍ଚିଗଲୁ। ଝାରପଡ଼ାରୁ ଷ୍ଟାର୍ଟ ହେଇଗଲା। ଏଇଟା ଫାଷ୍ଟ ଗେଟ୍ ତାର, ଝାରପଡ଼ା ପୂଜା ସମିତି। ଆମକୁ ଅଟୋ ଏଉଠୁ ଛାଡ଼ି ଦେଉଛି, ଆମେ ଏଉଠୁ ଚାଲି ଚାଲିକି ଯିବୁ ପୁରା ମଣ୍ଡପ ଯାକେ। ଏଇଟା ତାର ଫାଷ୍ଟ ଗେଟ୍ ଥିଲା। ଏଇଟା ତାର ସେକେଣ୍ଡ ଗେଟ୍ ଦେଖନ୍ତୁ। ଆଉ ଆର ସବୁବେଳେ ଡେକୋରେସନ୍ ହେଉଛି, ଲାଇଟ୍ ଡେକୋରେସନ୍ ଆର ବଢ଼ିଆ ହୁଏ। ଲାଇଟ୍ର ଗେଟ୍ ଗୁଡ଼ା ଦେଖନ୍ତୁ, କେତେଟା ଗେଟ୍ ଏଠି ଝାରପଡ଼ା ବାଲା ସଜେଇଛନ୍ତି। ଦୁଇଟା ଗେଟ୍ ଗଲା। ତାପରେ ମୋ ବଚ୍ଚା ପାର୍ଟି ଚାଲିଛନ୍ତି। ଆଉ ବଚ୍ଚା ପାର୍ଟି ୱିଥ୍ ବ୍ଲଗିଂ ତ ବହୁତ ହି ଡିଫିକଲ୍ଟ ମୋ ପାଇଁ, କିନ୍ତୁ ମୁଁ ଆପଣମାନଙ୍କ ପାଇଁ ସୁଟିଂ କରି ନେଉଛି। ମୋତେ ବହୁତ ହି ଭଲ ଲାଗେ ଆପଣମାନଙ୍କ ପାଖରେ ସବୁକିଛି ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା କରେ। ତ ଏଇଟା ହେଉଛି 3 ନମ୍ବର ଗେଟ୍ ଦେଖନ୍ତୁ, ଲାଇଟ୍ରେ ବହୁତ ହି ବଢ଼ିଆ ଗେଟ୍ ସଜାର ଝାରପଡ଼ାର। ଲାଇଟ୍ ଡେକୋରେସନ୍ ସବୁ ବର୍ଷ ଝାରପଡ଼ାର ବହୁତ ହି ବଢ଼ିଆ ଲାଗେ। ଏଇଟା ଦେଖନ୍ତୁ 4 ନମ୍ବର ଗେଟ୍, କେତେ ଗେଟ୍ ସଜା ହେଇଛି, ଗେଟ୍ ଲାଇଟ୍ ତ ପାଖରେ ବହୁତ ହି ବଢ଼ିଆ ଲାଗୁଛି, କିନ୍ତୁ କ୍ୟାମେରାରେ ଟିକେ କେମିତି ଲାଇଟ୍ଟା ଟିକେ ଅଲଗା ଆସୁଛି। ତ ଏଇଟା 5 ନମ୍ବର ଗେଟ୍ ଦେଖନ୍ତୁ, ଲାଇଟ୍ରେ କେତେ ସାରା ଗେଟ୍ ହେଇଛି। ଷ୍ଟେପ୍ ବାଇ ଷ୍ଟେପ୍ କିଛି କିଛି ବାଟ ଗଲା ପରେ ପରେ ଏମିତି ସବୁ ଗେଟ୍ ହେଇଛି। ତ 5 ନମ୍ବର ଗେଟ୍ ପରେ ଚାଲନ୍ତୁ ଦେଖିବେ ଆଗକୁ ଆଗକୁ ଆହୁରି ଆହୁରି ଝାରପଡ଼ାର ଲାଇଟ୍ ଡେକୋରେସନ୍ ଦେଖିବେ। ଏଇଟା ଦେଖନ୍ତୁ କେମିତି ହେଇଛି, ଜିରାଫଟା କେମିତି ମୁଭମେଣ୍ଟ କରୁଛି ଲାଇଟ୍ରେ। ମୁଁ ଫାଷ୍ଟ ଟାଇମ୍ ଦେଖିଲି ଲାଇଟ୍ରେ ଏମିତି ମାନେ ବେକ ବାହାର କରିକି ଜିରାଫ ବାହାରକୁ ବାହାରୁଛି, ପୁଣି ପଛକୁ ଯାଉଛି, ଖଣ୍ଡେ ଡାଳ ପତ୍ର ପାଟିରେ ବି ଧରିଛି। ଏତେ ସୁନ୍ଦର ଲାଗୁଥିଲା ଏଇଟା, ମୋତେ ବହୁତ ହି ବଢ଼ିଆ ଲାଗିଲା। ତ କ୍ୟାପଚର୍ କରିଦେଲି ଆପଣମାନଙ୍କ ପାଇଁ। ଦେଖନ୍ତୁ, ସେଇଟା ମୁଁ ଆପଣଙ୍କୁ ଦେଖାଉଛି ଭଲସେ। ଆମେ ବି ସେଇଠି ଠିଆ ହେଇକି ଆମ ଛୁଆମାନେ ବି ଦେଖିଲେ ବହୁତ ସମୟ। ତାପରେ ଦେଖନ୍ତୁ, ଆଗକୁ ଆଗକୁ ଏମିତି ସବୁ ଲାଇଟ୍ ଡେକୋରେସନ୍ ହେଇଛି ପୁରା ମଣ୍ଡପ ଯାକେ। ତାପରେ ଆପଣମାନଙ୍କୁ ଝାରପଡ଼ାର ଠାକୁର ବହୁତ ଭଲସେ ଆପଣମାନଙ୍କୁ ଦର୍ଶନ କରେଇଦେବି। ଏବେ ଦେଖନ୍ତୁ ଭିତର ପୂଜା ମଣ୍ଡପର ଠାକୁରାଣୀଙ୍କ ପାଖ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଉପରକୁ ଦେଖନ୍ତୁ, ସାଇଡ଼୍ ସବୁ ଦେଖନ୍ତୁ କେମିତି ମିରର, ଲାଇଟ୍ ଆଉ ସବୁ ଯାହା ଯାହା ଲାଗିଛି, ସବୁ ତ ମୁଁ ନାଁ କହିପାରିବିନି, କିନ୍ତୁ ବହୁତ ହି ସୁନ୍ଦର ଥିଲା ପାଖରୁ। ମାନେ ଆ ଭିତରେ ବହୁତ ସମୟ ରହିବା ପାଇଁ ଇଚ୍ଛା ହେଉଥିଲା, ଫଟୋ ଉଠାଇବା ପାଇଁ ଇଚ୍ଛା ହେଉଥିଲା, କିନ୍ତୁ ଆ ଭିତରେ ଯେଉଁ ପୋଲିସ କର୍ମଚାରୀ ଅଛନ୍ତି ସେମାନେ ତ ଛାଡ଼ିବେନି ବହୁତ ସମୟ। ଆଉ ଦେଖନ୍ତୁ ଏଠି ୱାଲ୍ କେମିତି ଡିଜାଇନ୍ ହେଇଛି, ଏଠି କୃଷ୍ଣ ଭଗବାନ ହେଇଛନ୍ତି, ଏଠି କାଳୀ ମା ହେଇଛନ୍ତି। ତ ଆ ଭିତରେ ରହିକିରି ଇଚ୍ଛା ହେଉଥିଲା ଫଟୋ ଉଠାଇବା ପାଇଁ, ଏନ୍ଜୟ କରିବା ପାଇଁ ବି ଇଚ୍ଛା ହେଉଥିଲା, କିନ୍ତୁ ବେଶୀ ସମୟ ଏଠି ରଖେଇ ଦେଉନାହାନ୍ତି। ତ ସେଇ ସମୟ ଭିତରେ ମୁଁ ଏଠି କ୍ଲିକ୍ସ ନେଇଗଲି ଫଟାଫଟ। ମୁଁ ଖାଲି ସେ ଉପରକୁ ଦେଖି ରହିଥାଏ। ଆଉ ତା ଭିତରେ ଥଣ୍ଡା ଲାଗୁଥିଲା, ବୋଧେ ଏସି ଲାଗିଥିଲା, ଏସି ଲାଗିଥିଲା ନା, କିନ୍ତୁ ମୁଁ କେଉଁଠି ଏସିଟା ଦେଖିପାରିଲିନି ଏତେ ହଡ଼ବଡ଼ିରେ। ମାନେ ଗରମ ହେବନି, ସଫୋକେସନ୍ ହେବନି, ସେଥିପାଇଁକା ଏସି ଲାଗିଥିଲା। ବଢ଼ିଆ ଲାଗୁଥିଲା ଭିତରେ, ବହୁତ ହି ବଢ଼ିଆ, ବାହାରିବା ପାଇଁ ଇଚ୍ଛା ହେଉନଥିଲା। ମୁଁ ବାର ବାର କହୁଛି। ଆଉ ପୋଲିସ କର୍ମଚାରୀମାନେ କିନ୍ତୁ ରଖେଇ ଦେଉନଥିଲେ କାହାକୁ। ତ ଏଠି ରହିଲେ ମା ଦୁର୍ଗା। ମା ଦୁର୍ଗା ଆପଣମାନଙ୍କୁ ବ୍ଲେସିଂସ୍ ଦିଅନ୍ତୁ। ଦୁର୍ଗାଙ୍କୁ ଦର୍ଶନ କରିସାରି ବାହାରକୁ ଆସିଲା ବେଳକୁ ଦେଖନ୍ତୁ ଏପଟରେ ଭୋଗ ମିଳୁଛି। ଦୁଇ ଟାଇପ୍ର ଭୋଗ ମିଳୁଥିଲା, ଗୋଟେ ସୁଜି ହାଲୁଆ ମିଳୁଥିଲା, ଗୋଟେ ଖିଚଡ଼ି ମିଳୁଥିଲା। ସବୁ ବର୍ଷ ମିଳେ ଏଠି।
ଗୋଟିଏ ମାଗଣା ନେଇଯାଉଛି। ରିଅଲମି, ରିଅଲମି ଆସନ୍ତୁ, ବାଇ ୱାନ୍ ଗେଟ୍ ୱାନ୍। ମନେ ରଖନ୍ତୁ, buy one get one Amul ice ଗୋଟିଏ କିଣିଲେ ଆଉ ଗୋଟିଏ ସମ୍ପୂର୍ଣ୍ଣ ମାଗଣା। ମନେ ରଖନ୍ତୁ, ଗୋଟିଏ କିଣିଲେ ଆଉ ଗୋଟିଏ ସମ୍ପୂର୍ଣ୍ଣ ମାଗଣା। ଆସନ୍ତୁ, ଆମର ଏଇ ସାଉଣ୍ଡ
ଚାଲ ଚାଲ।
ଆମେ ଖେଳୁଛୁ ରାମଦୋଳିରେ ମାମା।
ସେଇ ଛୋଟିଆରେ।
ମାନେ ଏ ଛୋଟିଆ।
ଏଇ ପିହୁ, ପିହୁ, କୁହୁ।
ଲକି ଭାଇ ଆସନ୍ତୁ।
ପିହୁ।
ଯାହାର ଦାମ
ମାମା, ଏ ଏ ମାମା, ମାମା, ମାମା।
ଲୁଗା ସଫା ଯାହାର ଦାମ ମାତ୍ର 25 ଟଙ୍କା। ବ୍ୟାଗ୍ ନିଅନ୍ତୁ। ପିଲାମାନଙ୍କର ମାତ୍ର ମାତ୍ର ରବର ଖେଳ ମାତ୍ର 25 ଟଙ୍କାରେ, ମାତ୍ର 25 ଟଙ୍କା।
ପୁରା ଗୋଲ ଭିତରେ
ଲୁହା, ପିତ୍ତଳ, ଫାଇବର।
Buy one, buy one, buy one, buy one, buy one.
ମାମା, ଦେଖିକି ଯିବୁ କି?
କାଇଁ କାଇଁ?
Anmol mobile festival offer, ଗୋଟିଏ କିଣିଲେ ଗୋଟିଏ ମାଗଣା। Buy one get one free offer ଚାଲିଥାଏ। ଆସନ୍ତୁ, ଦେଖିବ ଦେଖିବ ଆଲୋଚନା କରନ୍ତୁ। ଗୋଟେ କିଣିଲେ ଗୋଟିଏ ମାଗଣା।
ମାମୁଁ କେତେ ଡର ଲାଗିଲା, ମାମୁଁ ବୋଧେ ଜାଣିନାହାନ୍ତି।
12ଟା 10ରେ ଆମେ ଆସି ଘରେ ପହଞ୍ଚୁଛୁ। ଆଉ କିଛି ତ କହିପାରିବିନି, କାହିଁକିନା ପାଦ ଆଉ ଉଠୁନି, ପୁରା ଦରଜ। 7:30ରେ ଘରୁ ବାହାରିଥିଲୁ ଆଉ 12ଟାରେ ପହଞ୍ଚିଲୁ। କାଲି ସକାଳେ ଭଲସେ ଆପଣଙ୍କ ସହିତ କଥା ହେବି। ଏବେ ରହିଲି ଆଉ ଯାଉଛି ଚେଞ୍ଜ ଚାଞ୍ଜ କରିବୁ। କୁହୁ ପିହୁ ଶୋଇପଡ଼ିଲେଣି, ପୁରା ଟାୟାର୍ଡ଼। ଆସିଲେ ତ ଧୋଇ ଧାଇ ହେଇକିରି ପୁରା ବେଡ଼୍ରେ ପଡ଼ିଛନ୍ତି ପାଣି ପିଇକିରି। ଆଉ ରହିଲି, ଟେକ୍ କେୟାର, ବାଏ ବାଏ। କେମିତି କ'ଣ ଲାଗିଲା ବ୍ଲଗ୍ଟି କହିବେ। ଆଜି ଓନ୍ଲି ଝାରପଡ଼ା ଗଲୁ, ବାଟରେ ଯାହା ଯାହା ଅଟୋରେ ଆପଣମାନଙ୍କୁ ଦେଖେଇଥିଲି, ତ ଆପଣମାନେ ଦେଖିନେବେ ଭଲସେ। ବାଏ। ଆଉ କ'ଣ କମେଣ୍ଟ କରିଦେବେ। Good night, love you. କାଲି ଯିବା ଆମେ ଇନ୍ଦ୍ରପୁରୀ,